ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବନେଇବି ଚାଇନିଜ୍ ଭେଲ୍ର ରେସିପି, ଯେଉଁଟା ଖାଇବାକୁ ବହୁତ ହି ଚଟପଟା ଲାଗେ ଆଉ ବହୁତ କମ୍ ଟାଇମ୍ରେ ଘରେ ଆପଣ ଏଇଟାକୁ ଇଜିଲି ବନେଇ ବି ପାରିବେ। ତ ଚାଲନ୍ତୁ, ଏଇ ଚଟପଟା ସା ଚାଇନିଜ୍ ଭେଲ୍ ରେସିପି ବନେଇବା ଷ୍ଟାର୍ଟ କରିଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ଜାଗାରେ ପାଖାପାଖି 2 ଲିଟର ପାଣି ବଏଲ୍ କରିବା ପାଇଁ ରଖିଦେଇଥିଲି। ତ ପାଣିଟା ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ପାଣି ପୁରା ଫୁଟିଲା ପରେ ଆମେ ନୁଡୁଲ୍ସ ସେଥିରେ ପକେଇକି ବଏଲ୍ କରିବା। ତ ଯେଉଁ ନୁଡୁଲ୍ସଟା ଆମେ ଚାଉମିନ୍ ବନେଇବା ପାଇଁ ୟୁଜ୍ କରନ୍ତି, ସେଇ ନୁଡୁଲ୍ସଟାକୁ ଆମେ ଏଥିରେ ପକେଇକିରି ବଏଲ୍ କରିବା। ବେଶୀ ଟାଇମ୍ ଯାଏ ବଏଲ୍ କରିବାନି, ପାଖାପାଖି 80% କୁକ୍ ହେବା ଯାଏ ଆମେ ନୁଡୁଲଟାକୁ ବଏଲ୍ କରିବା। ଏଇଠି ଆପଣ ଦେଖିପାରୁଥିବେ, ନୁଡୁଲ୍ ପାଖାପାଖି 80% ବଏଲ୍ ହେଇଗଲାଣି। 2ରୁ 3 ମିନିଟ୍ ଟୋଟାଲ୍ ଲାଗିବ ହାଇ ଫ୍ଲେମ୍ରେ ଯଦି ଆମେ କୁକ୍ କରିବା ନୁଡୁଲ୍ସକୁ। ତ ଏଇ ନୁଡୁଲ୍ସଟାକୁ ଆମେ ଏବେ ଗରମ ପାଣିରୁ ଛାଣିକି ବାହାର କରିଦେବା। ଏଇଠି ମୁଁ ନୁଡୁଲ୍ସର ସବୁ ପାଣିକୁ ବାହାର କରିଦେଇଛି, ଗୋଟେ ଛାଣିରେ ତାକୁ ଛାଣି ଦେଇଛି। ତ ଏଇଟା ଥଣ୍ଡା ବି ହେଇଗଲାଣି। ନୁଡୁଲ୍ସଟା ଗରମ ଥିବା ଷ୍ଟେଜ୍ରେ, ମାନେ ଯେତେବେଳେ ମୁଁ ତାକୁ ଛାଣିକି ରଖିଲି, ସେଇ ଟାଇମ୍ରେ ଅଳ୍ପ ଟିକେ ତେଲ ପକେଇକି ଭଲସେ ମିକ୍ସ କରିଦେଇଥିଲି। ସେଥିପାଇଁ ଆପଣ ଏଠି ଦେଖିପାରୁଥିବେ, ନୁଡୁଲ୍ସଟା ପୁରା ଗୋଟା ଗୋଟା ହେଇକି ଅଛି ଆଉ କାହା ସହିତ କେଉଁ ନୁଡୁଲ୍ ବି ଲାଗିକି ରହିନି। ତ ଏଇଟାକୁ ଏବେ ଆମେ ତେଲରେ ଫ୍ରାଏ କରିବା। ତେଲ ଯେତେବେଳେ ପୁରା ଭଲସେ ଗରମ ହେବ, ହାଇ ଫ୍ଲେମ୍ରେ ଆମେ ଅଳ୍ପ ଅଳ୍ପ କରିକି ନୁଡୁଲ୍ ଏମିତି ତେଲରେ ପକାଇବା। ଏକା ସାଙ୍ଗରେ ଆପଣ କେବେ ବି ନୁଡୁଲ୍ସକୁ ତେଲରେ ପକାଇବେନି, ନହେଲେ କଡ଼େଇ ଭିତରେ ଯେଉଁ ତେଲଟା ଉପରକୁ ତୁରନ୍ତ ଉଠି ଆସେ। ସେଥିପାଇଁ ଆପଣ ଆରାମସେ ବହୁତ କେୟାରଫୁଲି ଅଳ୍ପ ଅଳ୍ପ କରିକି ନୁଡୁଲ୍ ପକାଇବେ ତେଲରେ ଆଉ ତାକୁ ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ନହେଲେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଏଇଠି ଏବେ ଆପଣ ଦେଖିପାରୁଥିବେ, ନୁଡୁଲ୍ସଟା ପୁରା ଭଲସେ ଫ୍ରାଏ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ଏଇଟା ଭଲସେ କ୍ରିସ୍ପି ବି ହେଇଯାଇଛି। ତ ଏଇ ନୁଡୁଲ୍ସଟାକୁ ଏବେ ଆମେ ତେଲରୁ ବାହାର କରିଦେବା ଆଉ ଗୋଟେ ଟିସ୍ୟୁ ପେପର୍ ହଉ କି କିଚେନ୍ ଟାୱେଲ୍ ଉପରେ ଆମେ ଏମିତି ତାକୁ ରଖିଦେବା, ଯେଉଁଥିରେ କି ତାର ଯେଉଁ ଏକ୍ସଟ୍ରା ଅଏଲ୍ଟା ସେଥିରେ ଆବଜର୍ଭ ହେଇଯିବ। ତ ଏଇଠି ସବୁ ନୁଡୁଲ୍ସ ଗୁଡ଼ାକୁ ମୁଁ ଏମିତି ଫ୍ରାଏ କରିକି ରଖିଦେଇଛି। ନେକ୍ସଟ ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରେଶ୍ ଭେଜିଟେବଲ୍ସ ନେଇଛି। ଗୋଟେ ଗାଜର ନେଇଛି, ଅଧା କପ୍ ନେଇଛି ପତ୍ରକୋବି, ତାକୁ ଏମିତି ସ୍ଲାଇସ୍ କାଟି ଦେଇଛି, ଆଉ ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ କିଛି ପିଆଜ ପତ୍ର ନେଇଛି। ତ ପିଆଜ ପତ୍ରକୁ ଛାଡ଼ିଦେଲେ ବାକି ଗାଜର, ପତ୍ରକୋବି ଆଉ କ୍ୟାପ୍ସିକମ୍କୁ ମୁଁ ପତଳା ପତଳା ସ୍ଲାଇସ୍ କରିକି କାଟିକି ରଖିଛି। ତ ଏସବୁକୁ ଆମେ ଏବେ ଟିକେ ଫ୍ରାଏ କରିଦେବା। ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ହେଉ କି ବଟର୍ ହେଉ, ଆମେ ଭଲସେ ତାକୁ ଗରମ କରିବା। ତାପରେ ସବୁ ଭେଜିଟେବଲ୍ସ ଗୁଡ଼ାକୁ ଆମେ ତା ଦେହରେ ପକାଇକି ଫ୍ରାଏ କରିବା। ବେଶୀ ସମୟ ଆମେ ଭେଜିଟେବଲ୍ସକୁ ଫ୍ରାଏ କରିବାନି, କାହିଁକିନା ଭେଜିଟେବଲ୍ ଯେଉଁ କ୍ରଞ୍ଚିନେସ୍ଟା ପଳେଇବ ଆଉ ଆମର ଯେଉଁ ଆମେ ଭେଲ୍ଟା ବନେଇବା ସେଇଟା ବିଲକୁଲ ବି ଭଲ ଲାଗିବନି। ତ ସେଥିପାଇଁ ଆମେ ତାକୁ 1ରୁ 2 ମିନିଟ୍ ଯାଏ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେଉଁଥିରେ ଭେଜିଟେବଲ୍ସର ଯେଉଁ କଞ୍ଚା ସ୍ମେଲ୍ଟା ବି ପଳେଇବ ଆଉ ଭେଜିଟେବଲ୍ଟା ସେମିତି କ୍ରଞ୍ଚି ହିଁ ରହିବ। ତ ଯଦି ଆପଣଙ୍କୁ କଞ୍ଚା ଏସବୁ ଭେଜିଟେବଲ୍ ପସନ୍ଦ ଅଛି ଖାଇବାର, ତ ଆପଣ ଏଥିରେ କଞ୍ଚା ଭେଜିଟେବଲ୍ସ ବି ୟୁଜ୍ କରିପାରିବେ। ଯାହା ଯାହାକୁ ପସନ୍ଦ ନାହିଁ କଞ୍ଚା ଖାଇବାକୁ, ତ ଆପଣ ଏମିତି ଅଳ୍ପ ଟିକେ ବଟର୍ କି ତେଲ ଦେଇକି ଫ୍ରାଏ କରିଦେବେ। ଆଉ ଗୋଟେ କଥା ଆପଣ ଏଇଠି ନୋଟିସ୍ କରିଥିବେ କି ମୁଁ ଲୁଣ ଏ ଭେଜିଟେବଲ୍ ଏ ଷ୍ଟେଜ୍ରେ ପକେଇନି, କାହିଁକିନା ଲୁଣ ପକେଇଦେଲା ମାନେ ଭେଜିଟେବଲ୍ସରୁ ମଏଶ୍ଚର୍ ସବୁ ବାହାରିଯିବ ଆଉ ଭେଜିଟେବଲ୍ଟା ପୁରା ସଫ୍ଟ ହେଇଯିବ। ତ ଏଠି 2 ମିନିଟ୍ ପୁରା ଭେଜିଟେବଲ୍କୁ ମୁଁ ଫ୍ରାଏ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା ଆଉ ଏଇଟାକୁ ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ଆମେ ଯେଉଁ ନୁଡୁଲ୍ସ ଫ୍ରାଏ କରିକି ରଖିଥିଲେ, ସେ ନୁଡୁଲ୍ସକୁ ଆମେ ସେ ମିକ୍ସିଂ ବାଉଲ୍ରେ ଦେଇଦେବା ଆଉ ହାତରେ ଏମିତି ତାକୁ ଟିକେ କ୍ରସ୍ କରିକି ଛୋଟ ଛୋଟ କରିଦେବା। ଏମିତି ଆପଣ ନୁଡୁଲ୍ସକୁ ଆଗରୁ ଫ୍ରାଏ କରିକି ବି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଆପଣଙ୍କର ଯେତେବେଳେ ବି ଚଟପଟା କିଛି ଖାଇବାକୁ ଇଚ୍ଛା ହେବ, ଏ ରେସିପିଟାକୁ ଆପଣ ଫଟାଫଟ ଟ୍ରାଏ କରିକି ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, ନୁଡୁଲ୍ସ ଭିତରେ ମୁଁ ଯେଉଁ ଭେଜିଟେବଲ୍ସକୁ ଫ୍ରାଏ କରିକି ରଖିଥିଲି, ସେସବୁକୁ ପକାଇ ଦେଇଛି ଆଉ ଭଲସେ ତାକୁ ମିକ୍ସ କରିଦେବା। ଏବେ ଆମେ ଏଥିରେ 2 ବଡ଼ ଚାମଚ ଭଜା ବାଦାମ ପକାଇବା। ଏଇଟା ବହୁତ ବଢ଼ିଆ ଲାଗେ ଏଇ ଭେଲ୍ରେ। ତାପରେ ମୁଁ ଏଇଠି 2 ବଡ଼ ଚାମଚ ଟମାଟୋ ସସ୍ ପକାଇଛି। ଯଦି ଆପଣଙ୍କୁ ଟମାଟୋ ସସ୍ ପସନ୍ଦ ନାହିଁ, ତ ଆପଣ କମ୍ ବେଶୀ ବି କରିପାରିବେ, ବିଲକୁଲ ବି ସ୍କିପ୍ କରିପାରିବେ। ତାପରେ ଆମେ ଏଇଠି 2 ବଡ଼ ଚାମଚ ରେଡ଼୍ ଚିଲି ସସ୍ ପକାଇବା ଆଉ ଗୋଟେ ଛୋଟ ଚାମଚ ସୋୟା ସସ୍ ପକାଇବା ଆଉ ଏଇଟା ସେଜୱାନ୍ ସସ୍ ଗୋଟେ ବଡ଼ ଚାମଚ ପକାଇବା ଆଉ ଲାଷ୍ଟରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ପକାଇକି ମିକ୍ସ କରିବା। ତ ସେଜୱାନ୍ ସସ୍ର କ୍ୱାଣ୍ଟିଟି ବି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ, କାହିଁକିନା ସେଜୱାନ୍ ସସ୍ଟା ବେଶୀ ଟିକେ ସ୍ପାଇସି ଥାଏ, ବହୁତ ରାଗ ଥାଏ। ତ ସେଇ ହିସାବରେ ଯେଉଁ ଯେଉଁ ସସ୍ ମୁଁ ଏଥିରେ ୟୁଜ୍ କରିଛି, ସେ ସବୁ ସସ୍ର କ୍ୱାଣ୍ଟିଟି ଆପଣ ଆଡ଼ଜଷ୍ଟ କରିକି ମିକ୍ସ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ପୁରା ଭଲସେ ମିକ୍ସ କରିଦେଇଛି। ତ ଲାଷ୍ଟରେ ଆମେ ଏଥିରେ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ଏମିତି ପକାଇକି ଭଲସେ ମିକ୍ସ କରିଦେବା। ଆଉ ଆପଣଙ୍କୁ ଯଦି ପିଆଜ ପସନ୍ଦ, ତ ଆପଣ ଏଇ ଷ୍ଟେଜ୍ରେ ପିଆଜକୁ ଛୋଟ ଛୋଟ ଏମିତି ପତଳା ପତଳା ସ୍ଲାଇସ୍ କରିକି ପକାଇକି ଏଇଠି ମିକ୍ସ କରିପାରିବେ। ତ ଆପଣ ଏଇଠି ଦେଖିକି ଜାଣିପାରୁଥିବେ କି ଚାଇନିଜ୍ ଭେଲଟା କେତେ ଟେଷ୍ଟି ହେଇଥିବ, ବହୁତ ଟେମ୍ପଟିଂ ଦେଖାଯାଉଛି। ତ ଆପଣ ଏଇ ରେସିପିଟାକୁ ନିହାତି ଟ୍ରାଏ କରିବେ। ଆପଣଙ୍କର ଯେତେବେଳେ ବି ଚଟପଟା ଖାଇବାକୁ ଇଚ୍ଛା ହେବ, ବହୁତ ଆରାମସେ ବହୁତ କମ୍ ସମୟରେ ଏ ରେସିପିଟାକୁ ଆପଣ ଟ୍ରାଏ କରିପାରିବେ ଆଉ ସ୍ପେଶାଲି ଛୁଆମାନଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିବ। ତ ଆଜିର ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଆଗକୁ ଏମିତି ମୋର ନୂଆ ନୂଆ ରେସିପି ପାଇବା ପାଇଁ ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।